7 ବର୍ଷରୁ ଉର୍ଦ୍ଧ୍ୱ ହେବ କୋଠରୀରେ କଟୁଛି ଜୀବନ। କିଏ ଜନ୍ମରୁ ଦିବ୍ୟାଙ୍ଗ ତ କିଏ ଜନ୍ମ ହେବା ପରେ ଦିବ୍ୟାଙ୍ଗ। ଦିବ୍ୟାଙ୍ଗ ହୋଇ ମଧ୍ୟ ସରକାରୀ ଯୋଜନା ଏମାନଙ୍କ ପାଇଁ ସାତ ସପନ ପାଲଟିଛି। ମୟୂରଭଞ୍ଜ ଭୀମତାଳି ପଞ୍ଚାୟତରୁ ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟ।
କିଏ ଜନ୍ମରୁ ଦିବ୍ୟାଙ୍ଗ ତ କିଏ ଜନ୍ମ ହେବା ପରେ ଦିବ୍ୟାଙ୍ଗ। ଦିବ୍ୟାଙ୍ଗ ହୋଇ ମଧ୍ୟ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ମୟୂରଭଞ୍ଜ ଜିଲ୍ଲା ଭୀମତାଳି ପଞ୍ଚାୟତର ଦ୍ରୌପଦୀ ଓ ସାଗର। ଦ୍ରୌପଦୀ ମଲ୍ଲିକ 45% ଦିବ୍ୟାଙ୍ଗ ଥିବାବେଳେ 8 ବର୍ଷର ଦିବ୍ୟାଙ୍ଗ ନାତି ସାଗରକୁ ମଧ୍ୟ ସେ ପାଳୁଛନ୍ତି। ସାଗର ଜନ୍ମରୁ 100% ଦିବ୍ୟାଙ୍ଗ ଥିବାବେଳେ ବାପା ମା ତାକୁ ଛାଡି ଚାଲିଯାଇଛନ୍ତି। ଉଭୟ ଦିବ୍ୟାଙ୍ଗ ହୋଇଥିବାରୁ ସରକାରୀ ସାହାଯ୍ୟ ଏମାନଙ୍କ ପାଇଁ ସାତ ସପନ।
ଛୁଆଟି ପାଖକୁ ରହିଛି, ତାର ହ୍ୟାଣ୍ଡକପ୍ ଛୁଆ, ତାର କିଛି ମିଳୁନାହିଁ। ଆଉ ମୁଁ ବି ହ୍ୟାଣ୍ଡକପ୍, ମୁଁ ଦୋକାନରୁ ଶେଷ ଦୋକାନରୁ କାମ କରିକି ଆଣିକି ତାକୁ ଦେଉଛୁ, ବୁଢ଼ାକୁ ବି ଖାଇତେ ଦେଉଛୁ। ସେ ପାଗଲା, ମୁଁ ବି ଚାଲିପାରୁନି, ମୋର ବି ହ୍ୟାଣ୍ଡକପ୍। ଆଉ କେରଙ୍କ ସାହାଯ୍ୟ ଯଦି ସରକାର କରନ୍ତେ ତେଣୁ ଟିକେ ହୁଅନ୍ତା। ଆଉ
ଦୁର୍ଭାଗ୍ୟବଶତଃ ତା ବାପା ମା ବି ତା ପାଖରେ ନାହାନ୍ତି, ଦୁଇ ଜଣ ଯାକ ଛାଡ଼ିକି ପଳେଇ ଯାଇଛନ୍ତି। ତେଣୁ ତା ଜେଜେମା ବହୁତ କଷ୍ଟ କରିକି ହୋଟେଲରେ କାମ କରିକି ସେ ପିଲାଟିକୁ ଚଳାଉଛି ବା ବଞ୍ଚେଇଛି ଆଜି ପର୍ଯ୍ୟନ୍ତ। କିନ୍ତୁ ଦୁଃଖର କଥା ଯେ ପ୍ରଶାସନ ତରଫରୁ କୌଣସି ପ୍ରକାର ପଦକ୍ଷେପ ଏତେ ପର୍ଯ୍ୟନ୍ତ ନିଆଯାଇ ନାହିଁ।
7 ବର୍ଷରୁ ଉର୍ଦ୍ଧ୍ୱ ହେବ ଗୋଟିଏ କୋଠରୀରେ କଟୁଛି ଜୀବନ। ସରକାରୀ ସହାୟତାରୁ ବଞ୍ଚିତ ଥିବାବେଳେ ସାଗରର ଚିକିତ୍ସା ପାଇଁ ଗ୍ରାମବାସୀମାନେ ସରକାରଙ୍କ ନିକଟରେ ଗୁହାରି କରିଛନ୍ତି। ଏ ବାବଦରେ ସ୍ଥାନୀୟ ସରପଞ୍ଚଙ୍କୁ ଜଣାଇବାରୁ ଖୁବ୍ ଶୀଘ୍ର ସାହାଯ୍ୟ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଛୋଟ ହେଇଥିବାରୁ ସେ ଛାଡ଼ି ଦେଇକି ପଳେଇ ଯାଇଛନ୍ତି ବାପା ମା ଦୁଇ ଜଣ ଯାକ। ପିଲାଟି ଅକର୍ମଣ୍ୟ ଘରେ ପଡ଼ି ରହିଛି। ତା ଜେଜେମା ତାକୁ ହୋଟେଲରେ ମାନେ କାମ କରି ଆଣି ସେବା ଯତ୍ନ କରୁଛନ୍ତି। ଘର ଭିତରେ ସବୁବେଳେ ରହିଛି। ଆଉ ସରକାର ଯଦି କିଛି ହାତ ବଢ଼ାନ୍ତେ, ପିଲାଟି ଆଗକୁ କିଛି ବଢ଼ିପାରନ୍ତା।
ପ୍ରକୃତରେ ହ୍ୟାଣ୍ଡିକ୍ୟାପ୍ ହୁଏ, ମୁଁ ତା ତଦାରଖ କରିବି। ତାପରେ ମୁଁ ଯଥାଶୀଘ୍ର ଚାହୁଁଛି ସେ ପିଲାର ପ୍ରକୃତରେ ଯଦି ସେ ହ୍ୟାଣ୍ଡିକ୍ୟାପ୍ ଥାଏ, ତାହେଲେ ମୁଁ ତାର ଭତ୍ତା ଯଥାଶୀଘ୍ର କରିବି। ଚିକିତ୍ସା ପାଇଁ ଯଦି ସେମିତି ତାର ଡକ୍ଟର ଚିକିତ୍ସା କିଛି ଯଦି ଆବଶ୍ୟକ ଥାଏ କିମ୍ବା ଆବଶ୍ୟକ ଦରକାର ହେଉଥାଏ, ତାହେଲେ ମୁଁ ତାର ଚିକିତ୍ସା ପାଇଁ ମଧ୍ୟ ତାକୁ ପରାମର୍ଶ ଡକ୍ଟରମାନଙ୍କ ସହିତ କରିବି।
ଦ୍ରୌପଦୀଙ୍କ ପରେ ସାଗରର ଭବିଷ୍ୟତ କଣ ହେବ ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଉଦଳାରୁ ଅତନୁ ତ୍ରିପାଠୀଙ୍କ ରିପୋର୍ଟ, MBC news.
ନମସ୍କାର। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଅଧିକ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଦେଖନ୍ତୁ MBC TV, download କରନ୍ତୁ MBC TV app, like, share ଓ ସବସ୍କ୍ରାଇବ୍ କରନ୍ତୁ।